ଆଜି ମୋ ସାଥିରେ ଜଣେ ସ୍ୱେଚ୍ଛାସେବୀ, ସମାଜକୁ ଏକ ନୂଆ ମାର୍ଗ ଦେବା ପାଇଁ ଯେଉଁ ଗୋଟେ ଯୁବକ ବାହାରକୁ ଆଗକୁ ଆସୁଛି, ତାଙ୍କୁ ମୁଁ ମୋ ପେଜ୍କୁ ସ୍ୱାଗତ କରୁଛି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସେ କେହି ନୁହନ୍ତି, ତାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଥିବେ, ବହୁତ ପ୍ରକାର ଦୁର୍ନୀତିର ପର୍ଦ୍ଦାଫାଶ କରନ୍ତି। ଚାନ୍ଦବାଲି ବ୍ଲକ ଭୂଇଁବୃତି ଗ୍ରାମ ପଞ୍ଚାୟତ ଗରିପୁର ଗାଁର ଲକ୍ଷ୍ମୀକାନ୍ତ ଦାସ। ସେ ଆଜି କ'ଣ କ'ଣ ତାଙ୍କ ସାଥିରେ ହେଇଥିଲା, ଦୀର୍ଘ ଦିନ ଧରି ସେ ବିଜେଡ଼ି ସାଥିରେ ଜଡ଼ିତ ଥିଲେ, ଏମିତିକି ଏମ୍ଏଲ୍ଏ ଇଲେକ୍ସନରେ ମଧ୍ୟ ସେ ବିଜେଡ଼ି ସାଥିରେ ଥିଲେ। କ'ଣ କ'ଣ ତାଙ୍କ ସାଥିରେ ଘଟିଛି ଆଉ କ'ଣ କ'ଣ ସେ ସବୁ ଦେଖିଛନ୍ତି, କ'ଣ କ'ଣ ଜାଣିଛନ୍ତି, ସେ ବିଷୟରେ ଆମେ ଟିକେ ତାଙ୍କ ପାଖରୁ ଜାଣିବାକୁ ଚାହିଁବା। ନମସ୍କାର ଲକ୍ଷ୍ମୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରାହେଉଛି ଆମ ଜୟ ହୋ ଜନତା ଚ୍ୟାନେଲକୁ। ନମସ୍କାର।
ନମସ୍କାର ଚନ୍ଦ୍ର, ନମସ୍କାର।
ଆଚ୍ଛା, ଆଉ କ'ଣ କେମିତି ଆପଣଙ୍କର ଆଜିର ଦିନ କଟିଲା?
ଆଜିର ଦିନ ବହୁତ ଭଲରେ କଟିଛି ଭଗବାନଙ୍କ ଦୟାରୁ।
ଆଚ୍ଛା, ଧନ୍ୟବାଦ ଆଜ୍ଞା। ମୁଁ ବେଶୀ କିଛି ନ କହିକି ମୁଁ ବିଷୟ ବସ୍ତୁ ଉପରକୁ ଆସିବି ଯେ ଆପଣ ଦୀର୍ଘ ଦିନ ଧରି ବିଜେଡ଼ି ସାଥିରେ ଥିଲେ, ଏମିତିକି ଆପଣଙ୍କ ପରିବାର ବି ବିଜେଡ଼ି ସାଥିରେ ଥିଲେ। ତ ଏମିତି ହଠାତ୍ ଆପଣଙ୍କର ଯେଉଁ ପରିବର୍ତ୍ତନର, ହଠାତ୍ ମାନେ ନୁହେଁ, ମୁଁ ହଠାତ୍ କହିଲେ ଭୁଲ ହେବ, ଆପଣ ପ୍ରାୟ ସରପଞ୍ଚ ଇଲେକ୍ସନ୍, ସରି କ୍ଷମା କରିବେ, ଆପଣ ପ୍ରାୟ ଏମ୍ଏଲ୍ଏ ଇଲେକ୍ସନ୍ କିଛି ଦିନ ପରେ ଆପଣ ବିଜେଡ଼ି ପ୍ରତି ଆପଣଙ୍କର ଏଇ ଯେଉଁ ମନୋଭାବ ଆସିଲା, ତାପରେ ଆମେ ସୋସିଆଲ ମିଡ଼ିଆରେ କଣ୍ଟିନ୍ୟୁ ଦେଖି ଚାଲୁଛୁ ଆପଣଙ୍କର ଯେଉଁ ପୋଷ୍ଟ ହେଉଛି, ଆପଣ ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି, ଏ ଗୋଟେ ସତକୁ ସାମ୍ନା। କାରଣ ବିଜେଡ଼ିର ରହିକି ଆପଣ ଦଳକୁ ଦେଖୁନାହାନ୍ତି, ଲୋକଙ୍କୁ ଦେଖୁଛନ୍ତି, ସମାଜକୁ ଦେଖୁଛନ୍ତି। ତ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଆପଣ ନେଇଛନ୍ତି। ମୁଁ ଖାଲି ଏତିକି ଜାଣିବାକୁ ଚାହିଁବି ଯେ ଆପଣ କ'ଣ ସେଠି ଆପଣଙ୍କୁ ଭୁଲ କେଉଁଟା ଠିକ୍ କେଉଁଟା ଲାଗିଲା ଯେ ଆପଣଙ୍କର ହଠାତ୍ ଏମିତି ଦଳକୁ ଛାଡ଼ିବାରେ ଯେଉଁ ପ୍ରୟାସ କଲେ ଆପଣ, କ'ଣ ପାଇଁ?
ଦେଖନ୍ତୁ ଚନ୍ଦନ ବାବୁ, ଯେତେବେଳେ ଆମର ଏମ୍ଏଲ୍ଏ ଇଲେକ୍ସନ ହେଲା, ପ୍ରଥମ କରି ମୋର ସେଠି ନାଗରିକତା ଭୋଟ ଲିଷ୍ଟଟା ଆସିଲା। ମୁଁ କେବେ ଭୋଟ ଦେଇନି, ପ୍ରଥମ ଭୋଟ ମୋର ଥିଲା ସେଇ ଏମ୍ଏଲ୍ଏ ଇଲେକ୍ସନ। ମୋ ବାପା ଆଗରୁ ଥିଲେ, ଆମ ପରିବାର ଆଗରୁ ବିଜେଡ଼ିରେ ଜଡ଼ିତ ଥିଲେ। ମୁଁ ଏମିତି ବୁଲାବୁଲି କରେ ନାହିଁ କି କେଉଁ ଦଳରେ ଏମିତି ପାର୍ଟି ଫାର୍ଟି ସହିତ କେବେ ରାଲି ଫାଲି ଏମିତି ସେମିତି କି କୌଣସି ଦଳ ସହିତ ମୁଁ ଯାଏ ନା। କିନ୍ତୁ ବାପା ବିଜେଡ଼ିରେ ଥିଲେ, ସରପଞ୍ଚ ଇଲେକ୍ସନ ପୂର୍ବରୁ ବି ଥିଲେ। ହେଲା ଯଦି ଥିଲେ ବାପା ଅଛି ମାନେ ପୁଅ ଯିବ ନା। ମୁଁ ତାପରେ ପ୍ରଥମ ନିର୍ବାଚନ ମୁଁ ଯାଇଥିଲି, ଏମିତି ଏମ୍ଏଲ୍ ରାଲି ଗୋଟେ କରିଛି। ରାଲି କଲା ପରେ ଦେଖିଲି ରାଲିଟା ଯେଉଁଭଳି ହୁଏ ସେଭଳିଆ ହେଲା। ଆମର ନିର୍ବାଚନ ପୂର୍ବ ଦିନ ଏମିତି ନିୟମ ହୁଏ ବୋଲି ମୁଁ ଜାଣିନି।
ନିୟମଟା ମାନେ କ'ଣ, ମାନେ କୋଉ ଟାଇପ୍ ନିୟମ ସେଟା ଆଜ୍ଞା?
ଶୁଣନ୍ତୁ ଚନ୍ଦନ ବାବୁ, ନିୟମଟା ଆମର କଲେ କୋଉ ଟାଇପ୍ର, ଯଦି ମାନେ ଆମ ଗାଁରେ ବିଜେପି, ବିଜେଡି, ଏମିତି କଂଗ୍ରେସ
ଆଜ୍ଞା ଆଜ୍ଞା, ପ୍ରତ୍ୟେକ ଗାଁରେ ସେମିତି ରହିବେ ଆଜ୍ଞା ଆଜ୍ଞା।
ରହିବେ। ତେଣୁକରି ଆମ ଗାଁରେ ଅଛନ୍ତି, ଯେହେତୁ ବିରୋଧୀ ଦଳ ଅଛନ୍ତି, ସେ ଗାଁରେ ନ କରି ମାନେ ଆମ ଦଳ ଯୋଉ ବିଜେଡିରେ ମୁଁ ଥିଲି, ସେ ମିଟିଂଟା ଗାଁରେ ନ କରି ଗୋଟେ ବିଲରେ ଜାଗାରେ, ମୁଁ ସେ ଲୋକ ନାଁ କହିବିନି ଘର ନା, କିନ୍ତୁ ଗୋଟେ ବିଲରେ ଗୋଟେ ଜାଗା
ବିଲରେ ଗୋଟେ ଘରେ କଲେ ଆଉ ସେ ଲୋକଙ୍କର ନାଁ ଆପଣ ନେବାକୁ ଚାହୁଁନାହାନ୍ତି, ଏଇଟା ତ ଆଜ୍ଞା? ହଁ।
ନିଶ୍ଚୟ ନିଶ୍ଚୟ। ଯଦି କଲେ ଡକା ହେଲା, ମୋ ବାପାଙ୍କୁ ଡକା ହେଲା, ଗାଁର ଦୁନିଆ ଆମର ଯେତିକି ବିଜେଡ଼ିର ଯେତିକି ମେମ୍ବର ଥିଲେ ତାକୁ ଡକା ହେଲା। ଡକା ହେଲା ପରେ ତାପରେ ମୋତେ ବି ଫୋନ୍ କରାହେଲା, କାହିଁକିନା ମୁଁ ବି ଦୀର୍ଘ ଦିନ ହବ ମୁଁ ଯେହେତୁ ଆମ ପରିବାର ବିଜେଡ଼ିରେ ଅଛନ୍ତି, ମୁଁ ବିଜେଡ଼ି ସହିତ ଜଡ଼ିତ ଥିଲି, ଏମିତି ସୋସିଆଲ ମିଡ଼ିଆରେ ଜଡ଼ିତ ଥିଲି। ମୋତେ ଡକା ହେଲା, ମୁଁ ଗଲି।
ଆପଣଙ୍କୁ କିଏ ଡାକିଥିଲା ସେଠି? ଆପଣଙ୍କୁ ସେଠି କିଏ ଡକାଇଥିଲେ?
ଆମ ଗାଁର ଯେ ଯୋଉମାନେ ବିଜେଡ଼ିର ଆଗ ଧାଡ଼ିର ଲୋକ,
ହଁ ବୁଝିଲି, ହଁ ବୁଝିଲି।
ସେମାନେ ଆମକୁ ଡାକିଥିଲେ କି ପିଲାଟା ଆଗୁଆ ଅଛି, ଜଡ଼ିତ ଅଛି, ସୋସିଆଲ ମିଡ଼ିଆରେ ଜଡ଼ିତ ଅଛି ବିଜେଡ଼ି ସହିତ।
ଆଜ୍ଞା, ଆମେ ବି ସେତେବେଳେ ଆପଣଙ୍କର ପୋଷ୍ଟ ଦେଖୁଛେ, ଆପଣ ବହୁତ ସୁନ୍ଦର ସୁନ୍ଦର ପୋଷ୍ଟ କରନ୍ତି। ସେ ଯେକୌଣସି କାହାର କିଛି ବ୍ୟକ୍ତିତ୍ୱ ମାନେ ପର୍ସନାଲ ଦୁଶ୍ମନୀ ନଥାଏ, ତ ସେଇଟା ଗୋଟେ ଦଳକୁ ନେଇକି ଯେତେବେଳେ ଆପଣ ଗୋଟେ ଦଳକୁ ସପୋର୍ଟ କରୁଥିଲେ, ତ ସେ ଦଳର ଗୁଣ ଗାଇବେ, ଏଇଟା ସ୍ୱାଭାବିକ ଥିଲା ସେତେବେଳେ, ଆମେ ବି ଦେଖିଛୁ ଆଜ୍ଞା। ତାପରେ ସେଇଠୁ କ'ଣ ହେଲା ଆଜ୍ଞା? ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ତାପରେ କ'ଣ ହେଲା ଯେ ପ୍ରତ୍ୟେକ ଆମ ଗାଁର ବିଜେଡ଼ିର ଯେତିକି ମେମ୍ବର ସବୁ ଥିଲେ ସେଠି, ଆମେ ଯାଇ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଗୋଟେ ଚେୟାରର ଭଗବାନ ମହାଦେବ ଶିବ
ଆମ ଆଖଣ୍ଡଳମଣି ଆରାଧ୍ୟ ଦେବତା, ଆମ ଆରାଧ୍ୟ ଦେବତା ତ
ତାଙ୍କ ପ୍ରତିମୂର୍ତ୍ତି, ତାଙ୍କ ପ୍ରତି ହଁ, ଆମ ଆଖଣ୍ଡଳମଣି, ତାଙ୍କ ପ୍ରତିମୂର୍ତ୍ତି ଗୋଟେ ଚେୟାର ରଖାହେଇଛି, ତା ଉପରେ ଫୁଲହାର ଗୋଟେ ଦିଆହେଇଛି, କିଛି ଲଡୁ ଆମର ଭୋଗ ଆକାରରେ ରଖାହେଇଛି। ଆମେ ଗଲା ପୂର୍ବରୁ
ଅନ୍ଧ ଭଳି ତାଙ୍କ କଥାକୁ ବିଶ୍ୱାସ କରିକି ପଛରେ ଆପଣ କ'ଣ ନିୟମ କଲେ?
ନିୟମ କରିବା କଥା ମତେ ତ କହିନାହାନ୍ତି, ମୋ ବାପାଙ୍କୁ କହିଲେ।
ତ
ହେଲା, ବାପାଙ୍କୁ କହିଲେ ଯଦି ତାପରେ ମୁଁ କ'ଣ କଲି, ମୁଁ ଯେତିକି ଆମ ଗାଁର ଅସୁବିଧା ଯେତିକି ହେଇନାହିଁ, ଦୀର୍ଘ ଦିନ ଧରି କହି ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କାମ ହଉନାହିଁ। ମୁଁ ସେ କଥା ଗୁଡ଼ା ଉଠେଇଲି କି ଆମରି ପଞ୍ଚାୟତରେ ଆମରି ଗାଁ ପାଖରେ ସବୁ କାମ ହେଉଛି, ପାଖ ଗାଁ ବଳଗଡ଼ା ହେଉଛି, ଭୁଇଁବୃତି ହଉ, ମାନେ ଯେକୌଣସି ଗାଁ ହଉ, ସେଠି ସେଇ କାମ ହେଉଛି, କିନ୍ତୁ ଆମ ଗାଁକୁ ଯାଇପାରୁନାହିଁ। ଖାଲି ଇଲେକ୍ସନ ଟାଇମରେ ନିୟମ କରିଦେଲେ, ଆମ ଇଲେକ୍ସନ ଟାଇମରେ ଯଦି ନିୟମ କରିଦେଇ ପଳେଇବେ, ଭୋଟ ନେଇ ଆମେ କ'ଣ ପାଇବୁ?
ଠିକ କଥା ଆପଣଙ୍କ କଥା ବି ଆଜ୍ଞା। ତ ଏଠି ମୁଁ ସମସ୍ତ ଦର୍ଶକ ଯେଉଁମାନେ ଆମର ଭିଡ଼ିଓ ଯାହା ପାଖରେ ପହଞ୍ଚିବ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଗୋଟେ ଜିନିଷଟାକୁ ଆପଣ ମାର୍କ କରିବେ ଯେ ଯେଉଁ ସରପଞ୍ଚଙ୍କ ଯେଉଁ ପ୍ରତିନିଧିତ୍ୱ ଯେଉଁମାନେ କରୁଛନ୍ତି, ଏମାନେ ଏତେ ଚାଲାକ। ଫର୍ଦର ଆପଣଙ୍କ ପାଖକୁ ଆସିବେ ଏମିତି ନିୟମ ପ୍ରୋଗ୍ରାମ ନେଇକି, ତାଙ୍କୁ କହିବେ ଆଜ୍ଞା ଆପଣଙ୍କ ବାପାଙ୍କ ଫଟୋକୁ ନେଇକି, ଆମ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ହେଇଗଲା, ଆପଣଙ୍କ ବାପା ତାଙ୍କ ଫଟୋ ଉପରେ ହାତ ରଖିକି ନିୟମ କରିବେ ଯେ ଆମେ ସମସ୍ତଙ୍କ ସାମ୍ନାରେ ସେଇଟା ନିୟମ କରିବେ, ଆଉ ଯେ ଆମେ ସମସ୍ତଙ୍କ ପ୍ରତି ସମାନ ବିଚାରଧାରା ରଖିବୁ, ମାନେ କାହାକୁ ସେମିତି ବାରିଆ ତାରିଆ ନକରି କାହାକୁ ଉଣା ଅଧିକ, ସମସ୍ତଙ୍କୁ ଆମର ଯେହେତୁ ଆମେ ଜିତି ସାରିଲୁ, ତ ସମସ୍ତ ପଞ୍ଚାୟତର ଜନସାଧାରଣ ସମସ୍ତେ ଆମେ ତାଙ୍କର ଖିଆଲ ରଖିବୁ, ତାଙ୍କର କଥା ବୁଝିବୁ, ତାଙ୍କର ସୁଖ ଦୁଃଖର ଭାଗି ହେବୁ। ଇଏ ନୁହେଁ କି ନିୟମ କରିଦେଇଛୁ ଯେ ହଁ ଆମେ ସମସ୍ତଙ୍କ ପ୍ରତି ସମାନ ସଦ୍ଭାବ ରଖିବୁ, ଆଉ ମାନେ ତୁମେ ସେଇଟା ଦେଖିନଥିବ, ତାପରେ ସେ ତୁମକୁ କହିଦେବ ତୁମେ ନିୟମ କର, ତୁମେ କରିଦେବ। ଏଇଟା ମୋ ମତରେ ଗୋଟେ ମୂର୍ଖାମିର ପରିଚୟ ଦେଖେଇବ। ହଁ, ତାପରେ ଆଜ୍ଞା କୁହନ୍ତୁ।
ତାପରେ ଆପଣ ଇଲେକ୍ସନ ହେଲା, ଆମେ ଯେଉଁଭଳି ଭୋଟ ଦେଉ, ତାପରେ ଆମର ମନୋଭାବ ଚେଞ୍ଜ ହେଲେ ବି ଗୋଟେ ଜାଗା ଗୋଟେ ଗାର୍ଡ଼ିଆନ ନିୟମ କରିସାରିଲା ପରେ ଆମର ଇଚ୍ଛା ଅଛି କି ବିଜେପି ହଉ କଂଗ୍ରେସ ହଉ, ଆମକୁ ଯିଏ ଭଲ ଲାଗେ ଆମେ ତାଙ୍କୁ ଭୋଟ ଦେବୁ। ଇଚ୍ଛା ଯେତେବେଳେ ହବ, ତାପରେ ଆମେ ବହୁତ ଆମ ସାଧାରଣ ଲୋକ ବହୁତ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଯେତେବେଳେ ଆମ ବାପା ହଉ ଆମ ଗାର୍ଡ଼ିଆନ ହଉ ନିୟମ କରିସାରିଲେଣି କି ଆମେ ହଁ ଆପଣଙ୍କୁ ଭୋଟ ଦେବୁ, ଆମେ ଚାହିଁଲେ ବି ଅନ୍ୟ ଜଣଙ୍କୁ ଦେଇପାରିବୁନି।
ନା, ଠିକ କଥା ଆଜ୍ଞା, କାରଣ ଘରର ମୁରବୀ ଅଛନ୍ତି ତ ତାଙ୍କ କଥା ମାନି ସମସ୍ତେ।
ଏଇଥିପାଇଁ ଆମ ପଞ୍ଚାୟତର ପ୍ରତ୍ୟେକ, ଶୁଣନ୍ତୁ ଚନ୍ଦ୍ର, ଆମ ପଞ୍ଚାୟତର ପ୍ରତ୍ୟେକ ଇଲେକ୍ସନକୁ ଏମିତି ନିୟମ କରାଯାଏ। କିନ୍ତୁ ମୋର ସେଇଟା ପ୍ରଥମ ଇଲେକ୍ସନ, ମୁଁ ପ୍ରତ୍ୟେକ ନାଗରିକତା ପାଇଥିଲି, ସେଇଠି ମୁଁ ଭୋଟ ଦେଇଥିଲି ସେଇ ଇଲେକ୍ସନକୁ। ଦେଖିଲି ଯଦି ଏଭଳି ଇଲେକ୍ସନକୁ ନିୟମ କରି ଲୋକମାନଙ୍କୁ ଭୋଟ ନେଉଛନ୍ତି, ପରେ ମାନେ ପାଦର ଧୂଳି ବୋଲି ଭାବି କିଛି ପଚାରୁନାହାନ୍ତି, ତେଣୁକରି ସେ ଦଳ ସହିତ ମୁଁ ଜଡ଼ିତ ହେବାକୁ ଚାହିଁଲି ନାହିଁ। ଯିଏ କାମ କରୁଛି, ଯିଏ ବନ୍ୟା ବାତ୍ୟା ମରୁଡ଼ି ସବୁଥିରେ ଆମ ପାଖରେ ଆସି ପହଞ୍ଚୁଛି, ଆମେ କାହିଁକି ତାଙ୍କ ସହିତ ନ ରହିବୁ?
ଆଜ୍ଞା ଆଜ୍ଞା
ଏଇଟା ମୋ ମୁଣ୍ଡରେ ପଶିଲା। ଯେତେବେଳେ ଏଇଟା ମୋ ମୁଣ୍ଡରେ ମୋ ମାଇଣ୍ଡକୁ ଆସିଲା, ମୁଁ ସେଇଠୁ କ'ଣ କଲି, ମୁଁ ଏଭଳି ଦୁର୍ନୀତିଗ୍ରସ୍ତ ସରକାର କି ଏଭଳି ନେତା ଆମ ପଞ୍ଚାୟତର ଆମ ବ୍ଲକରେ ଏଭଳି ନେତା ଯେ ନିୟମ କରି ଭୋଟ ନେଉଛନ୍ତି, ଆଉ ପରେ ଆମକୁ ଧୂଳିର ପାଦର ଧୂଳି ବୋଲି ଭାବି କିଛି ପଚାରୁନାହାନ୍ତି, ମାନେ ଆମ ଅସ୍ତିତ୍ୱ ବୋଲି କିଛି ନାହିଁ ପଞ୍ଚାୟତର କହିଲେ ଚଳେ।
ଆଜ୍ଞା ଆଜ୍ଞା
ଆଉ ଆମ ଗାଁ
କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
ଆମ ଗ୍ରାମରେ ଯେଉଁମାନେ ଆଗ ଧାଡ଼ିର ନେତା।
ଆଜ୍ଞା, ମୁଁ ସେଇଠିକି ଆସୁଛି। ମୁଁ ଏଇଟା ଶୁଣିବାକୁ, ଏଇଟା ସତ କି କେତେ ଦୂର ସତ କେତେ ଦୂର ମିଛ ଆପଣ ସେଇଟା କହିବେ ଯେ ଗରିପୁର ଗ୍ରାମର ଯେଉଁମାନେ ମାନେ ଯେତେବେଳେ ଛୋଟ ଛୋଟ ଯେଉଁମାନେ ଥିଲେ, ଚାନ୍ଦବାଲି ବି ଯେଉଁମାନେ ଧର ଆମେ ମାନେ ଚାନ୍ଦବାଲି ଶୁଣିଲେ ଆମକୁ ମାନେ ବମ୍ବେ ଦିଲ୍ଲୀ ଭଳି ଯେଉଁ ଚାନ୍ଦବାଲି ଲାଗେ, ସେତେବେଳେ କିଛି ଲୋକ ଗରିପୁର ଗାଁର ଲୋକ କିଛି ଚାନ୍ଦବାଲିରେ ଘର ନେଇକି ରହୁଥିଲେ, ରହି ଚାନ୍ଦବାଲିରେ ରାଜନୀତି କରୁଥିଲେ। ବହୁତ ଭଲ ଲୋକ ସେମାନେ, ଲୋକମାନଙ୍କ କଥା ବୁଝୁଥିଲେ, କାହାକୁ ଲୋନ୍ ଆକାରରେ ହେଉ କି କାହାକୁ ଲୋକମାନଙ୍କ ସେଭଳି ଯେଉଁମାନେ ଗାଁ ଗାଉଁଲି ଲୋକ ସେମାନେ କିଛି ଜାଣିନଥିଲେ, ସେମାନଙ୍କୁ ସେମାନେ ବହୁତ ପ୍ରକାର ସାହାଯ୍ୟ କରୁଥିଲେ, ଗରିପୁର ଗାଁର ଲୋକ ଖାସ କରିକି ମୁଁ ଯେଉଁଟା କହୁଛି।
ତାପରେ ଏଇ ଯେଉଁ କଥାଟା ଶୁଣିବାକୁ ଆସୁଛି ଯେ କିଛି ଲୋକ, ମାନେ ଗୋଟେ କଷି ଛୁଆଟା, ଯେଉଁଟା ଶୁଣୁଛି ଯେ ଗୋଟେ କଷି ଛୁଆଟା ସେମାନଙ୍କୁ ଏମିତି ମାୟାଜାଲରେ ବାନ୍ଧିକି ମାନେ ଘର ପିଣ୍ଡାରେ ବସେଇ ଦେଲା, ତାଙ୍କୁ ତାଙ୍କ ରାଜନୀତିକ କ୍ୟାରିୟର ପୁରା ସତ୍ୟାନାଶ ପୋଡ଼ିକି ଧ୍ୱଂସ କରିଦେଲା। ମାନେ ଏମାନେ ବି ବୁଝିପାରୁନାହାନ୍ତି ଯେ ଏବେ ଖାଲି ରଖିଛି ଯେ କୁଆଡ଼େ ତାଙ୍କୁ କହିବ, ତାଙ୍କୁ ଏମିତି କୁଆଡ଼େ କହୁଛି, ହଁ ଭାଇ, ମୁଁ ବିସ୍କିଟ୍ ଚୁଡ଼ା ପଠେଇଦେଲେ ବାଣ୍ଟିଦେବ।
ହଁ, ଏମିତି ହଉଛି।
ହଁ, ଚାଉଳ ପଠେଇଦେଲେ ବାଣ୍ଟିଦେବ।
ଶୁଣନ୍ତୁ ଚନ୍ଦନ, ଶୁଣନ୍ତୁ।
ହଁ, ନା, ମୁଁ ଟିକେ ଏମିତି ବି କହୁଛନ୍ତି ଯେ ଆଜି ମିଟିଂ ହେଉଛି ଏଠି, ଅଟୋ ତିନିଟା ଠିକ୍ କରିଦେବ, ମୋ ପାଖରେ ଆସି ପଇସା ନେଇଯିବ। ଏଇ କାମକୁ ତାଙ୍କୁ ସେମାନଙ୍କୁ ରଖିଦେଲେ। ଏମିତି ଶୁଣିବାକୁ ମିଳୁଛି, ଏଇଟା କେତେ ଦୂର ସତ?
ନିଶ୍ଚୟ, ନିଶ୍ଚୟ, ଏଇଟା ବହୁତ ପରିମାଣ ସତ। କାହିଁକି ନା ଆମର ଯେଉଁମାନେ ଆଗ ଧାଡ଼ିର ନେତା ଆମ ଗୌରୀପୁର ଗ୍ରାମରେ, ସେମାନେ କ'ଣ କରନ୍ତି ଯେ ସିଏ ଯେଉଁ ଛୁଆଟି ବର୍ତ୍ତମାନ ବାହାରିକି ମାନେ ଆଙ୍କୁ ବସେଇ ଦେଇଛି, ଇଏ ଯେତେବେଳେ ଯାଇକି ଚାନ୍ଦବାଲିପୁରରେ ଘର ଭଡ଼ା ନେଇକି ରାଜନୀତି କରନ୍ତି, ସେତେବେଳେ ସେଇ ଛୁଆ ସେଇ ଛୁଆ ଚାଲିବା ଶିଖିନଥିଲା, ଇଏ ଯେତେବେଳେ ରାଜନୀତି କରନ୍ତି।
ହଁ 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 ଆଚ୍ଛା।
ସେଇ ଛୁଆ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ସେ ତାଙ୍କ ଗାଁରେ ବସ, ପ୍ରତ୍ୟେକ ଗାଁର ସେଭଳି ଯେତିକି ନେତା ଅଛନ୍ତି ଆଗ ଧାଡ଼ିର, ତାକୁ ପ୍ରତ୍ୟେକ ଗାଁରେ ବସେଇ ଦେଇଛନ୍ତି। ତମେ ଆଗକୁ ଯିବ ନାହିଁ, ତମକୁ ଯୋଉ କାମ ଦିଆଯିବ ସେଇ କାମ କରିବ।
କରିବ, ଆଚ୍ଛା ଆଚ୍ଛା।
ତେଣୁକରି ସେ ରିଲିଫ ହଉ, ଚୁଡ଼ା ହଉ, ସେ ବନ୍ୟା ବେଳେ ଯେକୌଣସି ଖାଦ୍ୟ ସାମଗ୍ରୀ ହଉ, ପଠେଇଦେଲେ, ଫୋନ କରିଦେଲେ, ଆଉ ନା ପ୍ରତ୍ୟେକ ନାଁ ଜଣ ଧରି ଧରି ଫୋନ କରିଦେଲେ କି ଅମୁକେଇ ସମୁକେଇ, ଆଉ ତମେ ଆଉ ଏଇ ଜିନିଷଟା ବାଣ୍ଟିଦେବ।
ହଁ, ନିଅ, ଲୋକକୁ ବାଣ୍ଟି ଦିଅ।
ହଁ।
ତ ଏମାନେ ବି ହଁ, କୁହନ୍ତୁ କୁହନ୍ତୁ।
ସେମାନଙ୍କର ସେ ଜାଣିବା କଥା ଆମେ କୋଉଠି ଥିଲୁ କି ଇଏ ଛୁଆଟା ଆମକୁ କ'ଣ ପାଇଁ ଆଗକୁ ଛାଡ଼ି ଦଉନି, ସେଇଟା ସେମାନେ ଜାଣିପାରୁନାହାନ୍ତି। ଏଇଆ କଥା ଆଉ।
ମାନେ ତାପରେ ବି ଆହୁରି ବହୁତ ପ୍ରକାର କଥା ଆସିଛି, ଯେଉଁଠିକି ସେ ଗୌରୀପୁର ଉପରେ ଯେଉଁ ଆପଣ ଆଜି ଯେଉଁ ବିଷୟବସ୍ତୁ ଚାଲିଛି, ଯେଉଁ ଟପିକ୍ ଗୌରୀପୁର ଉପରେ ଚାଲିଛି, ସେଠି ବି ବହୁତ ଯାକ କଥା ଆସିଛି ଯେ ଗୌରୀପୁରର ୱାର୍ଡ଼ ମେମ୍ବର କି ଯିଏ ବି ଗୌରୀପୁରର ଏବେ ପ୍ରତିନିଧିତ୍ୱ କରୁଛି, ଧର ଯାହାର ମାନେ ଏମିତି ବି ଶୁଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଆସିଲେ ତାଙ୍କରି ପରିବାରର ଆସିବ। ଏଇଟା ଯଦି ଭୁଲ ଦେଖ, ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆମେ ହୁଏତ ଭୁଲ କିଛି କହିପାରୁ, ଆମକୁ ଶୁଣା କଥା ଆମେ ଆଲୋଚନା କରୁଛୁ, ଯଦି ଭୁଲ ହେଇଥିବ ଭୁଲ ହେଇଥିବ। ସେ ଗୌରୀପୁରବାସୀଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପଚରା ହେଉଛି କି ଯେ ୱାର୍ଡ଼ ମେମ୍ବରର ପ୍ରତିନିଧିତ୍ୱ କରୁଛି, ତା ପରିବାରର ଘର ଭଙ୍ଗା ହେଲେ ତାଙ୍କ ପରିବାର, ପ୍ରଧାନମନ୍ତ୍ରୀ ଆବାସ ଆସିଲେ ତାଙ୍କ ପରିବାର, ମୋ ପୋଖରୀ, ବିଜୁ ପକ୍କା ଘର, ଏମିତି ବହୁତ ଜାଗା ଯେଉଁ ସବୁ ମାନେ ଯାହାର ରାସନ କାର୍ଡ଼ ଅଛି ସେ ଅନ୍ତ୍ୟୋଦୟ ପାଉଛି, ଏମିତି ବହୁତ ବହୁତ ପ୍ରକାର ଆଉ ମାନେ ସବୁ ଆସୁଛି ସାମ୍ନାକୁ। ଏଇଟା କେତେ ଦୂର ସତ ଆଜ୍ଞା?
ଚନ୍ଦନ, ଶୁଣନ୍ତୁ ଚନ୍ଦନ ବାବୁ, ଏଇଟା ବହୁତ ପରିମାଣ ସତ। ଏଇଟା ବହୁତ ପରିମାଣ ସତ। କାହିଁକି ନା ଆମ ଗ୍ରାମରେ 110 ଘର ବାସ କରନ୍ତି। ଟୋଟାଲ ଦେଖିବାକୁ ଗଲେ ଆମର ପ୍ରଧାନମନ୍ତ୍ରୀ ଆବାସ ହଉ, ମୋ କୁଡ଼ିଆ ହଉ କିମ୍ବା ବିଜୁ ପକ୍କା ଘର ହଉ, ନିଶ୍ଚୟ ପ୍ରତ୍ୟେକ ବର୍ଷ ଆସୁଛି ଘର ନା?
ନିଶ୍ଚୟ ନିଶ୍ଚୟ।
ଆମ ଗାଁକୁ ଆପଣ ଦେଖିଦେବେ ଯଦି, ଟୋଟାଲ 10 ଘର ବି ବାହାରିବନି ମାନେ ଏଠି ଏ କାର୍ଯ୍ୟରେ ଯେମିତି ଭାଗ ନେଇଛି କି ପାଇଛନ୍ତି ଘର, କିଏ ଘର ଗୋଟେ ପାଇଛି, ଯିଏ ବି ପାଇଛି ସିଏ ତାଙ୍କର ସେ ୱାର୍ଡ଼ ମେମ୍ବର ହଉ କି ତାଙ୍କର ଆଗ ଧାଡ଼ିର ଯେଉଁମାନେ ଅଛନ୍ତି, ସେମାନେ ହିଁ ପାଇଛନ୍ତି।
ଯେଉଁମାନେ ଅଛନ୍ତି।
ଆଉ ସାଧାରଣ ଲୋକ କିଏ ଖାଇବାକୁ ପାଉନି, କାହାର ଘର ନାହିଁ, କିଏ ଆମ ସାଳନ୍ଦୀ, ଆମର ସାଳନ୍ଦୀ କୂଳରେ ଆମ ଘର, ଆମ ଗୌରୀପୁର ଗାଁଟା, ଆମ ଗାଁରେ ସ୍କୁଲ ଖଣ୍ଡେ ବି ନାହିଁ।
ତ
ତେଣୁକରି ଆମର ଯୋଉ ନେତା, ଆଗଧାଡ଼ି ନେତା, ସେମାନେ ଯଦି ସେଇଟା ଭାବନ୍ତେ କି ଆମ ଗାଁରେ ଏତିକି ସୁବିଧା ନାହିଁ, ଗାଡ଼ି ଖଣ୍ଡେ ବି ଆସିପାରୁନାହିଁ, ବର୍ଷା ହେଲାକୁ ଗାଡ଼ି ଖଣ୍ଡେ ବି ଆସିପାରୁନାହିଁ।
ଏଇଟା ଗୋଟେ ସାଜିଶ ଟାଇପ୍ରେ ଲାଗୁଛି ଯେ ମାନେ ସେଇଟା ବୋଧେ ଇଲେକ୍ସନ୍ ପାଇଁ ରଖାହେଇଛି, ଇଲେକ୍ସନ୍ ବେଳେ କରାହେବ ଯେ ଆମେ ଦେଖୁଛୁ। କାରଣ ଗୋଟେ 600, 500, 600 ମିଟର ଦୂରରୁ ପାଣି ସେଇଠି ଅଟକି ରହିଛି, ପାଣି ପାଇପ୍ ଯେଉଁଠିକି ଗୌରୀପୁରକୁ ଆସିପାରୁ ନାହିଁ, ରାସ୍ତା ସେଇଠି ଅଟକିକି ରହିଛି, ଗୌରୀପୁରକୁ ଆସିପାରୁ ନାହିଁ। ତ କେଉଁଠି ନା କେଉଁଠି ଏଠି ଗୋଟେ ମାନେ ସେଠି ଗୌରୀପୁରର 110 ଘର ସମ୍ପୂର୍ଣ୍ଣ ହରିଜନ ଲୋକ ବାସ କରନ୍ତି। ତ କେଉଁଠି ନା କେଉଁଠି ଏଇଟା ହରିଜନଙ୍କ ଉପରେ ଏକ ପ୍ରକାର ଗୋଟେ ମେଣ୍ଟାଲି ଟର୍ଚର ଭଳି ମୋତେ ଏଇଟା ଲାଗୁଛି।
ତ ମାନେ ଗୋଟେ ବହୁତ ବୁଦ୍ଧି ବିଚାରି ହଇରାଣ କରିବାର ଏଇଟା ଗୋଟେ ଅଲଗା ପ୍ରକାର ରାସ୍ତା ବୋଲି ଯେଉଁଟା ଦେଖାହେଉଛି ବା ବହୁତ ଜାଗାରେ ଚର୍ଚ୍ଚା ହେଲାଣି ଯେ 500 600 ମିଟରରେ ପାଣି ପାଇପ୍ ରହିଛି, ଏଠିକି ଆସିପାରୁନାହିଁ, ଗରିପୁରକୁ ଆସିପାରୁନାହିଁ, କାରଣ ସେଠି ସମ୍ପୂର୍ଣ୍ଣ ହରିଜନ ଲୋକ, 110 ଘର ହରିଜନ ଲୋକ ରହିଛନ୍ତି ବୋଲି ସେଇଥିପାଇଁ ତାଙ୍କୁ ହଇରାଣ କରାହେଉଛି ଏକ ପ୍ରକାର। ସେକେଣ୍ଡ କଥା, ରାସ୍ତା ସେଇଠି ରହିଛି, ରାସ୍ତା ଏପର୍ଯ୍ୟନ୍ତ ଆସିପାରୁନାହିଁ। ପୋଲ ଆମର ସେଠି ଥିଲା କ'ଣ ସୁଇଚ୍ କମ୍ ବ୍ରିଜ୍ କଥା, ମାନେ ସେଠି ହଇରାଣ କରିବାକୁ କେତେ ପ୍ରକାର ବାଟ, ସିଧା ଗୋଟେ କ'ଣ କରିଦେଲେ, ଗୋଟେ ପୋଲ କରିଦେଲେ, ସେ ପୋଲ କେତେବେଳେ ଭାସିବ ରହିବ, ସେଥିରେ କୌଣସି
ଶୁଣନ୍ତୁ, ଏତେ ନିମ୍ନସ୍ତର ପୁଲ ଯେ ମାନେ ସେ ଏବେ ବି ଝଡ଼ିବା ଷ୍ଟାର୍ଟ କଲାଣି।
ଆଚ୍ଛା, ଦେଖାଯାଉ କ'ଣ ହେଉଛି, ସମୟ କହିବ। କିନ୍ତୁ ଇଏ ଯେଉଁ ସମୟଟା ଆସିଛି, ସମସ୍ତ ଗରିପୁରବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରାହେଉଛି, ଆପଣମାନଙ୍କୁ ଯଦି ଖରାପ ଲାଗୁଛି ଖରାପ ଲାଗିପାରୁଥାଉ, କିନ୍ତୁ ଏଠି ଗରିପୁର ହକ୍ ପାଇଁ ଲଢ଼େଇ ହେଉଛି ଆଉ ଗରିପୁରବାସୀଙ୍କ ପାଇଁ ଦ୍ୱିପଦ କଥା। ଯେଉଁ ଗରିପୁରର ଯେଉଁ ଯୁବକ ଆଗକୁ ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ କରନ୍ତୁ ଆଉ ସେମାନଙ୍କୁ ଟିକେ ସାହସ ଦିଅନ୍ତୁ, କାରଣ ଗରିପୁରରେ ଜଣେ କେହି କିଛି କଲେ କିଛି ହେବନି। ତ ସମଗ୍ର ଗରିପୁରର, ଏଇଟା ଗରିପୁରର ଗୋଟେ ଚିନ୍ତା କର, ଆଜି ପଞ୍ଚାୟତ ସାରା ଆପଣ ସବୁ ଜାଗାରେ ବୁଲିକି ଦେଖ ଆଉ ଗରିପୁରକୁ ଦେଖ, ଗରିପୁରକୁ କେତେ ଅଣହେଳା କରାଯାଉଛି।
ନିଶ୍ଚୟ ନିଶ୍ଚୟ
ଗରିପୁରକୁ କେତେ, କାରଣ ସେଠି ହରିଜନ ଲୋକ ରହୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗରିପୁର ଭଳି ମାଟି ଯେଉଁ ମାନେ ଯେତେବେଳେ ଯିଏ ଆପଣଙ୍କର ଯେ ରାଜନୀତି ଏବେ କରୁଛି, ସେ ଯେତେବେଳେ ପ୍ୟାଣ୍ଟ ପିନ୍ଧିନଥିଲା, ସେତେବେଳେ ଏମାନେ ଚାନ୍ଦବାଲିରେ ରହି ରାଜନୀତି କରୁଥିଲେ। ତା ମାଷ୍ଟର ମାଇଣ୍ଡ ଦେଖ, ଆପଣଙ୍କୁ ଘରେ ବସେଇ ଦେଲେ। ମୁଁ ଚାହୁଁଛି ମୋ ଗରିପୁରର ସେ ଯେକୌଣସି ଦଳର ହଉ, ଯେକୌଣସି ଦଳର ହଉ, ସେ ଆଗକୁ ବାହାରୁ, ତା ପଛରେ ତାକୁ କିଏ ଛୁଇଁବା ଆଗରୁ ମୁଁ ଥିବି ସେଠି। ଆଉ ସମସ୍ତ ଯୁବପିଢ଼ି ବି, କେବଳ ମୁଁ ନୁହେଁ, ଗରିପୁରର ବହୁତ ଯୁବପିଢ଼ିଙ୍କ ପାଟିରୁ ଆମେ ଶୁଣୁଛୁ ଯେ ଯିଏ ବି ହଉ, ଆମ ମାଟିର ପୁଅ, ଆମ ଗାଁର ପୁଅ ହଉ। ଏମିତି ନୁହେଁ କି କାହାକୁ ଆଣି ତୁମେ ବସେଇ ଦେବ, ତୁମକୁ ସେ ହରିଜନ ବୋଲି ଭାବିବ। ଜାତି କଥା ଆଜ୍ଞା ଶିଖିବ ତ ଏଇଠି ଶିଖ, ବିଜେଡ଼ି ପାଖରେ ଶିଖ ଆଉ ଭୂଇଁବୃତି ପଞ୍ଚାୟତରେ ଶିଖ। ଯଦି ମୁଁ କେବେ ଫିଲ୍ କରିନି, ମୁଁ କେବେ ଫିଲ୍ କରିନି ଯେ ମୋ ଜାତି କ'ଣ ବୋଲି, ମୁଁ କେବେ ଫିଲ୍ କରିନି, କାରଣ ମୁଁ ସେଇଭଳି ଲୋକଙ୍କ ସାଥିରେ ବଢ଼ିଛି। ବିଜେପି ଲୋକ ମୁଁ ଚାନ୍ଦବାଲିରେ ମାନେ କେତେ କେତେ ସୁନ୍ଦର ଲୋକ, ତାଙ୍କ ଘରେ ଯାଇକି ବସି ଖାଇ ମୋତେ କିଛି ଫିଲ୍ ହୁଏ ନା। ସେମାନେ ବି ମୋତେ କେବେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ଜାତି କ'ଣ ବୋଲି। କିନ୍ତୁ ଏଇଟା ମୋ ଗାଁରେ ମୋତେ ଫିଲ୍ ହେଉଛି ଯେ ମୋ ଜାତି କ'ଣ ବୋଲି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି ଆଜ୍ଞା, ବହୁତ ଅନ୍ୟାୟ ହେଉଛି, ଖାସ କରି ଭୂଇଁବୃତ୍ତି ପଞ୍ଚାୟତ ଉପରେ, ହରିଜନ ଲୋକଙ୍କ ଉପରେ। ଆପଣମାନେ ଦେଖନ୍ତୁ କେତେ ପ୍ରକାର ପ୍ଲାନିଂ ଚାଲିଛି ଏଠି। ଏଠି ଆପଣ ରାତି ପାଇଲେ କାହା ଘର ପାଖକୁ ଯାଉଛନ୍ତି, ଆପଣଙ୍କୁ ସେ ଠିକ୍ ୟୁଜ୍ କରୁଛି, ଆପଣଙ୍କୁ ସେ ଠିକ୍ ୟୁଜ୍ କରୁଛି ମାନେ କେଉଁ ଟାଇପ୍ରେ ଆପଣ ବୁଝିପାରୁଥିବେ। ଇଲେକ୍ସନ୍ ସରିବ, ତାପରେ ଆପଣଙ୍କୁ ନେଇ ସେ ଜେଲରେ ପୁରେଇ ଦେବ, ଯେକୌଣସି ବାଟରେ ହଉ। ପୁଣି କିଛି ନା କିଛି ଗୋଟେ ଫଣ୍ଡା କରିକି ଆପଣଙ୍କୁ ସେ କାଢ଼ିବ ନା, ମୁଁ ତୋତେ କାଢ଼ିଲି। କିରେ, ତୋ ନିଜ ଉପରେ କେସ୍ ହେଲା ବେଳକୁ ତୁ କାହିଁ ଜେଲକୁ ପଶି ପାରୁନୁ? ଯେଉଁଠି ତୋ ଲୋକଙ୍କ ଉପରେ କେସ୍ ହେଉଛି କି ତାକୁ ଯାହାକୁ ତୋ ଲୋକ ବୋଲି କହୁଛୁ, ସେଇମାନେ କ'ଣ ପାଇଁ ଯାଇ ଜେଲରେ ପଶି ଯାଉଛନ୍ତି ଆଉ ତୁ କାହିଁକି ପଶି ପାରୁନୁ? ତ ଏସବୁକୁ ଏଇଟା ସବୁ ଭାବିବାର ବିଷୟ। ମୁଁ ଏଇଠି ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଟିକେ ଭାବନ୍ତୁ ଯେ ମାନେ କେତେ ବଡ଼ ଗେମ୍ ଖେଳା ହେଉଛି ଆପଣଙ୍କ ସାଥିରେ, ଏଇଟା ଟିକେ ଆପଣ ଭାବନ୍ତୁ। ବହୁତ ବଡ଼ ଗେମ୍ ଖେଳା ହେଉଛି, ଯେଉଁ ଗେମ୍ଟାକୁ ଆପଣ ବୁଝିପାରୁନାହାନ୍ତି ନା କ'ଣ କହୁଛନ୍ତି ଲକ୍ଷ୍ମୀକାନ୍ତ ବାବୁ?
ନିଶ୍ଚୟ ନିଶ୍ଚୟ।
ଏଇଟା ନା, କାରଣ ଗରିପୁର ଲୋକ ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ବର୍ଷା ଟିକେ ହେଲେ ମାନେ ଗାଁକୁ ଗାଡ଼ି ଯାଇପାରିବନି, ସାଇକେଲ ବି ଯାଇପାରିବନି। ତ ଏସବୁ କ'ଣ ଇଲେକ୍ସନ୍ ଆସିଲା ବେଳକୁ କାହିଁକି ମନେ ହେଉଛି, ମାନେ ଲୋକଙ୍କ କଥା ମନେ ପଡ଼ୁଛି? ସେ ରାସ୍ତାଟା ରଖା ଏବେ ବି ହେଇପାରନ୍ତା, କିଛି ଅସୁବିଧା ନାହିଁ ସେଠି କିଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କୁ ଭୁଆଁ ବୁଲା ହେଇଯାଇଛି। ଏଇଟା ଗୋଟେ ପ୍ରି ପ୍ଲାନିଂ, ଆପଣ ବୁଝନ୍ତୁ, ବୁଝିପାରୁଛନ୍ତି? ଆଉ ବୁଝନ୍ତୁ ଆପଣଙ୍କୁ କେତେଟା ପ୍ରୁଫ୍ କେତେଟା ଦେଲେ ଆପଣଙ୍କ ଆଖି ସାମ୍ନାରେ ଆପଣ ବୁଝିବେ।
ଟୋଟାଲ ରାସ୍ତାଟା
ଆପଣଙ୍କୁ ଇଲେକ୍ସନ୍ ଟାଇମ୍ରେ ଗୁଣ୍ଡା କରେଇ ଦେଉଛନ୍ତି, ଆପଣ ତାଙ୍କୁ ରକ୍ଷା କରୁଛନ୍ତି ଇଲେକ୍ସନ୍ ଟାଇମ୍ର। ଏମ୍ଏଲ୍ଏ ଇଲେକ୍ସନ୍ କଥା ଭଲ ଭାବରେ ଜାଣିଥିବ, ଯେଉଁମାନେ ତାକୁ ରକ୍ଷା କଲେ, ଯେଉଁମାନେ ରକ୍ଷା କଲେ ସେମାନେ କିଛି ଦିନ ପରେ କେଉଁଠି ରହିଲେ? ଜେଲରେ ରହିଲେ, ଭିତରେ ରହିଲେ।
ଯେଉଁମାନେ ତାଙ୍କୁ ରକ୍ଷା କଲେ, ସେମାନେ ଭିତରେ ରହିଲେ, ପୁଣି ବାହାରକୁ ଆସିଲେ। ଏ କଥାକୁ ମନେ ରଖିବା କଥା। ଏଇଟା କେବଳ ହରିଜନଙ୍କ ଉପରେ ହେଉଛି। ଯଦି ଗୋଟେ ହରିଜନ ପିଲାଟେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ହେଉ, ଯଦି ଗୋଟେ ହରିଜନ, ଭୂଇଁବର୍ତ୍ତୀ କଥା କହୁଛି, ମନେ ରଖୁଥିବେ, ଯଦି ଗୋଟେ ହରିଜନ ପିଲାଟେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ହେଉ, ଯଦି ଗୋଟେ ଅଦର କାଷ୍ଟ ବା OBC ତାଙ୍କ ଉପରକୁ ହାତ ଉଠେଇ ଯାଉଛି ବା ମାରପିଟ ହେଉଛି, ସେଇଟା ଉଭୟ ପକ୍ଷରୁ ହୁଏ ହେଉଛି, ତାକୁ ଜେଲ୍ ହେଇପାରୁଛି। ଆଉ ଗୋଟେ ହରିଜନକୁ ଜଣେ ଯଦି ହାଣିବାକୁ ଆସୁଛି, ସେଇଟା ବି କେସ୍ ହେଉଛି, ତାଙ୍କୁ ଆରେଷ୍ଟ କରା ହେଉନାହିଁ। ଏଇଟା ଆପଣମାନଙ୍କ ସାମ୍ନାରେ ଅଛି। ଆପଣମାନେ ବି ଦେଖିଥିବେ ଯେ ଏ କଥା ହେଇଛି କି ନା ହେଇନି। ତାର ପ୍ଲାନିଂ କ'ଣ, ଆପଣ ଟିକେ ଭାବନ୍ତୁ। ଆଉ ଆପଣମାନେ ଭୂଇଁବର୍ତ୍ତୀ ପଞ୍ଚାୟତରେ ଗୋଟେ ହରିଜନ କ'ଣ କରିଦେବ, ସେ ସଙ୍ଗେ ସଙ୍ଗେ ଜେଲରେ ପଶିବ। ଆଉ ସେଇ ହରିଜନ ପୁଣି ତା ପାଖରେ ଛିଡ଼ା ହେଇକି ସେ, ଏଇଟା ଭାବିବାର ବିଷୟ, ଏଇଟା ଭାବିବାର ବିଷୟ। ଆପଣ ଭାବନ୍ତୁ, ଆପଣଙ୍କ ସାଥିରେ କେତେ ବଡ଼ ଗୋଟେ ପ୍ଲାନିଂ ଚାଲେ। ଆଉ କ'ଣ କହିବେ ଲକ୍ଷ୍ମୀକାନ୍ତ ବାବୁ? ଏତିକି କହିକି ମୁଁ ମୋର ସମାପ୍ତ କରୁଛି।
ଚାଲିଛି ରାଜନୀତି ଭୂଇଁବର୍ତ୍ତୀ ପଞ୍ଚାୟତରେ।
ହଁ, ନମସ୍କାର। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଏଇ ନ୍ୟୁଜ୍ଟାକୁ ଟିକେ ସେୟାର କରିବେ ଆଜ୍ଞା, ଲୋକମାନଙ୍କ ପାଖରେ ପହଞ୍ଚୁ। ଆଜିକାଲିର ଯୁବପିଢ଼ି ଯେଉଁଭଳି, ଆମର ଲକ୍ଷ୍ମୀକାନ୍ତ ଦାସ ସେ ଯେଉଁଭଳି ଆଗକୁ ବାହାରିଲେଣି, ତାଙ୍କୁ ଦେଖିକି ଆହୁରି ବହୁତ ପିଲା ଆସିବେ। ତ ସେଥିପାଇଁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ କେତେ ଜଣ, ଆପଣ ଗୋଟେ ଚନ୍ଦନକୁ ବନ୍ଦ କରିଦେଲେ ହଜାର ଚନ୍ଦନ ଛିଡ଼ା ହେବେ, ଲକ୍ଷ୍ୟ କରନ୍ତୁ। ଜୟ ଶ୍ରୀରାମ।